ଏ ଜାଣୁ ଧନ ଡାକିଲୁ ମତେ, ତୋ ପ୍ରେମରେ ଫିଦା ହେଲି ସ୍ୱାମୀ, ଏ ମୋର ସ୍ୱାମୀ।
ପାଠରେ ନାହିଁ ମନ, ପୁଅ ମନେ ମନେ ଭାବୁଛି ବାବୁ ସାନ। ନ୍ୟୁଜ୍ ବାଲା ଯାହା ହଉଛନ୍ତି, କାଲି ସକାଳୁ ସକାଳୁ ଆମ ଗାଁରେ ଆସି ବସିବେ, ଏଇଠି ଖାଇବେ, ଏଇଠି ମୁତିବେ, ଏଇଠି ପାଡ଼ିବେ ଆଉ ନ୍ୟୁଜ୍ ପଢ଼ିବେ। ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ସେଇ ବିସ୍ମୟ ବାଳକଙ୍କ ଘରେ, ଯାହାର ଶରୀର ଅଧା ଡିମ୍ବ ଭିତରେ, ଅଧା ଡିମ୍ବ ବାହାରେ, କିନ୍ତୁ ଖେଳ କରୁଛନ୍ତି ଓୟ ରୁମରେ, ଓୟ ରୁମରେ, ଓୟ ରୁମରେ, ଓୟ ରୁମରେ, ଓୟ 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 ରୁମରେ।
ଏ ଭାଇ, ଗାମୁଛା ଉଠା, ଲାଇଭ ଚାଲିଯିବା।
ମତେ କଣ କାମୁଡୁଛି ଚନ୍ଦା? ତୋ ପାଇଁ ମୁଁ ହେବି ବନ୍ଧା।
ଆରେ ସେ ଛୁଆଟାକୁ ମାରିଦେବୁ ନା କଣ? କାଇଁ ସକାଳଟାରୁ ଛୁଆଟା ଉପରେ ଗେରେ ଗେରେ ହଉଛୁ?
ଏ ପଳେଇଲା ପଳେଇଲା। ଏ ସତ୍ୟାଦି, ସତ କହୁଛି, କବାଟ ଦେଇକି ରଖେ, ନହେଲେ ସାତ ପତିରେ କାକୁଡ଼ି ଖାଇବୁ।
क्या बोलती? हाथ बटुरी काकुड़ी? अरे खाक बटुरी काकुड़ी क्या बोली? हाथ बटुरी काकुड़ी क्या क्या क्या?
ସାତ ପତିରେ କଣ ତୁ ବୁଝିପାରୁନୁ? ଆରେ ଗଛ ନ ନଟିବା ପୂର୍ବରୁ ଘରେ ନେଇକି ଯଦି ସାର ପିଡ଼ିଆ ପୁରେଇବ, ଆଉ ତାହେଲେ ତ ସେ ସାତ ପତିରେ ଗଛ ଫଳ ଫଳିବ ଆଉ କଣ।
ଛାଡ଼େ ସେ କଥା। ଆରେ ଛୋଟ ଛୁଆଟା ଖେଳିବ ବୋଲି ଯାଉଛି, ଦେଖିଲ ଓଟା କେମିତି ହଉଛି, ଭାଇଟା ହେଇଛି ଇଏ। ଏବେ ଏଇ ପୂଜାଟା ଆଗରେ ଅଛି, ଜାଣିପାରୁଛୁ ନା ନାଇଁ? ହଁ, ଆମେ ସବୁ କଲେକ୍ସନରେ ବାହାରିଲାଣୁ, କଲେକ୍ସନ ପୁଣି କରିବା, ପୂଜା କେମିତି କରିବା ନା ନାଇଁ?
ସାହି ଆମର, କଲେକ୍ସନ କରିବା ଆମେ, ପୁଣି ଗଣେଶ ବସିବେ ତାଙ୍କ ସାହିରେ, ଆମ ସ୍ତ୍ରୀ ଝିଅ ପିଲା ଯିବେ ତାଙ୍କର ଦେଖିବାକୁ। ଗାଈ ଆମର, କ୍ଷୀର ଖାଇବେ ସିଏ।
ତାର ତ क्या चाहतीस कहतीस नहीं।
ଯଦି ଗଣେଶ ପୂଜା ହବ ତାହେଲେ ଆମ ସାହିରେ ହବ, କଣ କହୁଛୁ?
ହବ ହବ, କିଏ ମନା କରୁଛୁ କି? ଆମ ତାଇଲେ ହବ ନା କଣ କହୁଥିଲେ?
ଏ ହଉ ହଉ, ବୁଝା ସୁଝା କରିବ ତ?
ହଁ।
ତାହେଲେ ଦିଅ ହାତ ମିଶା। ରେଡି ତ? ଆରେ ମାଡ଼ି ଚାଲ।
ଶୁଣ, ଆମେ କଣ ଇଲେକ୍ସନ ପ୍ରଚାର କରିବାକୁ ଯାଉଛୁ? ଆମେ ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ କରିବାକୁ ଯାଉଛେ। ସେଥିପାଇଁ ନମ୍ରତାର ସହିତ, ଭଦ୍ରତାର ସହିତ ନଇକି ହାତ ଯୋଡ଼ିକି ତେଲକୁ ମାରିକି।
ଏ ବୁଝିଗଲି, ବୁଝିଗଲି, ମୁଁ ବୁଝିଗଲି। ଏ ତୁମେ ନବତ ତେଲ ନେଇଥିବା, ଏ ତନ୍ଦା ତନ୍ଦା ଲାଗିବ ନହେଲେ।
କାଇଁ ଏ ଜପାନୀ ତେଲ ନେଇଯାଉନୁ, ଜକେଇକି ରହିବ। ଚାଲ ବେ।
ଏ ଲଲେ, ଏ ଲଲେ, ଏ ଲଲେ, ଏ ତେଗଲୁ ଦାନିଲେ, ତେଗଲୁ ଦାନିଲେ, ତା ପଇସା ମୁଁ ଦେଇଦେବିଲେ, ଦାନିଲେ ତେଗଲୁକୁ।
କି ପାଗଳଟା କିରେ? ସବୁ ଘର ଗାଁ ଯାକ ବୁଲି ଆସିଲୁ, ସମସ୍ତେ ଦେଲେ, ଆଉ ଇଏ ଘରଟାକୁ ଆମେ ଯିବୁନି?
ଲଲେ, ତେଇ ପଇସା ତ ମୁଁ ଦେଇଦେବିଲେ। ହଉଲେ ହଉଲେ ତ ଗୋଲ ଦଉଥିଲେ, ଏ ତ ଗୋଲ ଦଉଥିଲେ, ହଉଲେ ଦାନିଲେ ତେଗଲୁକୁଲେ।
ଇଏ କାହିଁ ତା ପଇସା ଦେଇଦବ?
क्या रे, तू क्या बोलतीस रे? ये घर କିଏ ଅଛିସ୍ ରେ?
I ଏ ଗଲେ ମୋ ଗାର୍ଲଫ୍ରେଣ୍ଡ ଥିଲେ।
ଗର୍ଲଫ୍ରେଣ୍ଡ ଅଛି? ଶୁଣୁ, ଗର୍ଲଫ୍ରେଣ୍ଡ ଥାଉ କି ଯିଏ ଥାଉ, ଟୋଟାଲ ପଇସା ମାଗିବା କଥା ମାଗିବୁ।
ବେକାର କଥା ବୋଲତିସ୍ नहीं, ଗାଁ ସାରା ସବୁ ଲୋକ ଦେତିସ୍, ଆଉ ତୁ ଏଇ ଘରଟା ଖାଇଲେ ମନା କରତିସ୍, हम नहीं छोड़तीस। आप
ଲଲେ, ଲଲେ, ଲଲିପପ୍ ଦେବିଲେ, ହଲେ ହଲେ, ମୁଁ ତା ପଇସା ଦେଇଦେବିଲେ, ହଲେ ତ ଗୋଲ ଦଉଥିଲେ।
ପାଗଳ ଭଳିଆ, ତୁ ଛାଡ଼ ଛାଡ଼।
ଲଲେ ଏ ଭାଇ, ହେଲେ କେଇଟା ଟଙ୍କା ପାଇଁ ତୁ ବାଇକି ଭୁଲିଗଲୁ? ତୋତେ ଯଦି କିଛି ଟଙ୍କା ପାଇଁ ଦିବାଲ ଅଛି ତାହେଲେ ଦା, ମୋ ପେଟ ଦେଇକି ଆଲୋପତିକୁ ପଲା, ଜାଣିବି ଯେ ଆଦି ତାଲୁ ମୋ ଭାଇ ମୋ ପାଇଁ ମରିଗଲା।
ଆବେ ଶଳା, ତୋ ଉପରେ ଯଦି ଆମେ ଚଢିଯିବୁ ତୁ ମରିଯିବୁ, ଆମେ କଣ ମରିଗଲୁ ବେ? ଉଠ ଶଳା, ଯାତ୍ରା ଅଧିକ କରୁଛି, ଚାଲ ଉଠ।
ଏ ହଲେ ତେପନ ଗଲୁ ଦିଆନିଲେ।
ହଉ ଯିବାନି, ଚାଲ ଯିବାନି, ଚାଲ।
ଚାଲ ଚାଲ ଚାଲ।
ଭାଇ, ଚାନ୍ଦାଟା ଦେଇଥାନ୍ତେ।
ଲତିଲ କାତଲେ।
ହେଲା ତ, ଆଉ ସେଇ ତ, ଆଉ କଣ? କିଏ ଅଛ? କିଏ ଅଛ କି?
ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଆଲେ ଏ ଭାଇ, ତାନ୍ଦାମ ଗଲୁ।
ଭାଉଜ, ଇଏ ଗଣେଶ ପୂଜା ଥିଲା ତ, ଇଏ ଚାନ୍ଦାଟା।
ସନ୍ତୁ, କଥା କ'ଣ କି, ଭାଇ ତ ଏବେ ବାହାରକୁ ଯାଇଛନ୍ତି। ତମେ ଗୋଟେ କାମ କରୁନ, ରାତିରେ ଆସୁନ।
ରାତିରେ? ଭାଉଜ, ରାତିରେ ଆମ ଭିତରୁ କିଏ ଆସିବେ?
ସନ୍ତୁ, ତମେ ବି ନା, ତମେ ତମ ନିଜ ପିଲାଟା, ତମେ ଆସିଲେ କେମିତି ହୁଅନ୍ତା ଯେ?
बेटा, मन में लड्डू फूटा।
ଏ ସନ୍ତୁ, ଶୁଣିଲ, ମୁଁ କ'ଣ କହୁଥିଲି କି, ତମ ଭାଇ ତ ରାତିରେ ଆସୁଛନ୍ତି ଲେଟ୍ରେ, ତମେ ଆସିଲା ବେଳେ ଗୋଟେ ବେଲୁନ ପ୍ୟାକେଟ୍ ଆଣିଦିଅନ୍ତେନି?
बेटा, मन में दूसरा लड्डू फूटा।
କଥା କ'ଣ କି, ଛୁଆଟା କାନ୍ଦୁଛି ତ ସେଥିପାଇଁ କହିଲି।
ଏ ଚାଲ ରେ।
ଚାଲ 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 ଚାଲ।
ଦାଦା, ନମସ୍କାର।
ନମସ୍କାର।
ଇଏ ଗଣେଶ ପୂଜା ଚାନ୍ଦାଟା ଦେଇଥାନ୍ତେ।
କୋଉ ଚାନ୍ଦା?
ଇଏ ଗଣେଶ ପୂଜା ଚାନ୍ଦା।
ଆରେ ଶଳା, ମଦ ଖାଇକି ଗଳିଆକୁ ମାଗିବାକୁ ଖାଇଛ ଚାନ୍ଦା ନା?
ଅନିଲୁ, କେତେ କଲେ ତ ନେଇତି କହିଲୁ ଟିକେ ଲୋକ?
8000 କଲେକ୍ସନ ହୋଇଚିସ୍।
ଏ।
8000 ଟଙ୍କା?
ହଁ।
ଅନିଲୁ, ଆଉ ହବନି, ପବନ ପତି ମିଳିଲାନି, ଆଉ ହବନି ଲେ ବାପ। ସେଥିରୁ ଅଧା ଟଙ୍କା କାଲ ତାଲ ଦିବା, ମଦ ପିଇ ଦେଇ ଟିକେ ଆସିବା।
क्या बोलছিস?
ପଇସା, କାଲି ଗଣେଶ ପୂଜା, ମୁଁ ମଦ ପିଇବା କଥା କହୁଛୁ ନା?
ଏ କି କଥା ହଉଥିଲେ? ଏ ତାହେଲେ, ଏ ତାହେଲେ ଅଲେ, ତାହେଲେ, ଏ ତାହେଲେ, ଏ ତାହେଲେ।
ଏ जितना ପରିଶ୍ରମ ହୋଇଛି ନା, ମଦ ନ ପିଇଲେ ଦେହ ପୁରା ପରାସ ହୋଇଯାଇଛି। ମଦ ଟିକେ ପିଇବାକୁ ପଡ଼ିସ୍।
ହଉ, ଚାଲ।
ଆଲେ ଆଲେ ଉତଲେ, ଆଲେ ଉତଲେ, ତକାଲ ପାଇଲାନି, ଉତଲେ, ଆଲେ ଉତଲେ, ତକାଲ ପାଇଲାନି, ଗଣେଶ ପୂଜା ତକାଲ ପାଇଲା, ଗଣେଶ ପୂଜା ଉତଲେ, ଆଲେ ଉତଲେ। ଅନିଲୁ, ତକାଲ ଯଦି ଗଣେଶ, ଅନିଲୁ, ତକାଲ ଯଦି ଗଣେଶ ନେଇକି ଆସିବୁ ନା, ତାଇ ଲୋକମାନେ ଭିତରେ କୂଅ କରିଦେବେଲେ।
ସତ କଥା ତ, ଇଏ ଟେଣ୍ଟ ଫେଣ୍ଟ ବାନ୍ଧୁ ବାନ୍ଧୁ ବାଧା ହେଇଯାଇଥିଲା, ଶୋଇ ପଡ଼ିଥିଲୁ। ଆଚ୍ଛା, ଦେଲୁ କଣ ପଇସା ଅଛି ଦେଲୁ, ଯିବା ମୂର୍ତ୍ତିଟା ନେଇ ଆସିବା।
ପଇସା ନା ଗୋଟା ଭାଲଟା ଅଛି। ଆବେ ହେଇ, 8000 ଟଙ୍କା କଲେକ୍ସନ ହେଇଥିଲା, ଟେଣ୍ଟ କାମରେ ତ 3000 ଗଲା। ହଁ, ଆଉ ସେଠି ଖାଉ ଖାଉ କିଏ କହିଲା ମାଛ ମୁଣ୍ଡ ଖାଇବି, କିଏ କହିଲା ଚିକେନ ଝୋଳ ଖାଇବି, ଖାଉ ଖାଉ ସାମାନ ନେଲ 5 8000 ଟଙ୍କାର ଖାଇଦେଲ। 5000 ଦିଆହେଇଛି, ଆଉ 3000 ଟଙ୍କା ବାକି ଅଛି, ନେଇକି ଦେଇଦେ। ମୁଁ ଶୋଇବି। ଓଟା ମୁଣ୍ଡ ଟିଣ କର।
अरे, क्या करছিস? अभी क्या हुईस?
ଏ, କଣ ହବ ତାହେଲେ କହୁନୁ।
କଲେ ଆଲେ ଅଲେ କଲେ।
ହବ ଅଛି।
କଣ?
କଣ?
ଗୋଟାଏ କାମ କଲେ ହବ।
କଣ?
କୁକୁର ବୁଲୁଛି ବାରିରେ, ନାଁ ଲେଖ ଏବେ ଡାରିରେ।
ନା, ସେଇଟା ହବ ନା। ଆଉ କଣ ଭାବ ବେ, ଆଉ କଣ ଭାବ?
ବାବଲେ ବାବଲେ।
ଭାବ ଆଉ ଗୋଟା କଣ?
ଆରେ ବାବେ ବାବେ, ଟିକେ ଟିକେ ବାବଲେ।
ପଇତା ମିଳିଗଲା ମୋ ଘଇତା ଘଇତା।
ଚିକନା ପଟାତି।
ଆବେ, ପୂଜା ହବ ତ, ଗଣେଶ ଦରକାର ତ, ଫୁଟୁ 7 ଇଞ୍ଚର ଗଣେଶ ତମକୁ ଦିଆହବ। ଏଇ ଚାଲ।
କୋଉଟା ନିବୁ?
ଏଇ।
ନା, ତୁ ତିଲାଉନୁ, ତିଲାଅ, କୋଉଟା ନିବୁ?
କୋଉଟା ନିବୁ?
ମୁଁ ତ ତମକୁ ଆଣିକି ଦେଲେ ହେଲା। ଆଉ ଶୁଣୁ, ଏଇ ମୋଟା, ଚାଲ ମୋ ସାଙ୍ଗରେ ଚାଲ।
ମୁଁ ଯିବି।
ତମେ ଦି ଜଣ ଗୋଟା କାମ କର, ଯାଇକି ଫୁଲ ଫୁଲ ସେ ଆଉ ଯାହା ଲାଗିବ ଜିନିଷ ଯୋଗାଡ଼ ଯନ୍ତ୍ର କର।
ହଁ, ଆମେ ଆରେ ଆମେ କରିଦଉଛୁ।
ମୁଁ ଗଣେଶ ଆଣି ବସେଇବି। ଚାଲ, ଏଇ ବଡ
କାମେ କରିଦିସ୍ ତୁ।
ଚାଲେ ତାହେଲେ ଗଲେ ଦାନିଆ।
ବର୍ତ୍ତମାନ ଆସନ୍ତୁ ଦେଖିବେ ଗଣେଶଙ୍କର ପୂଜା ଅର୍ଚ୍ଚନା। ସେ ଜୀବନ୍ତ ଗଣେଶ ସେ। ଏ ପୂଜା କର ରେ।
ପୂଜା କଣ କରିବେ?
ପଢୁନୁ ମନ୍ତ୍ରଟା।
ମୋର ମନ ନାହିଁ। ଆରେ ଭାଇନା ଡାକୁଛି ରହ।
ଆଲେ ଏକ ଦନ୍ତ ବହା କାୟ ତଲେ କତି ତବ ବବ ନିବେଗ୍ନ କୁଲୁମେ ଦେବ ତବ କଦେ ତୁ ତବତା ଏତେ ଏତିକି ଜାଣି ପାରୁନକିଲେ?
ହଁ, ହେଇଗଲା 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 ଭାଇନା, ହେଇଗଲା। ପୂଜା ଅର୍ଚ୍ଚନା ଶେଷ। ବର୍ତ୍ତମାନ ଯାହାର ପୂଜା କରିବାର ଅଛି, ଗୋଟି ଗୋଟି କରି ଲାଇନ ହେଇକି ଆସିକି ପୂଜା କରନ୍ତୁ।
ଆଲେ ଆଲେ, ଏତିକି ଟିକେ ଆଇଲୁ ଲେ।
अरे, क्या हुई?
ଆଲେ, ତ କେତେବେଳୁ ତଲିବ କିଲେ?
ଆଲେ ମତେ ଦୋତେ ମୁତ ଲାଗିଲାନି ଲେ।
ମୁତ ଲାଗିତିସ୍? କାଠେଇ ଯାଇସ୍ ନାହିଁ। ଅଭି ତକ 5000 रुपया ଆଦାୟ ହୋଇସ୍।
ହଁ।
3000 ବାକି ଦେଇ ଦେଇସ୍, ଆଉ 2000 ଯାଇକି ମଦ ଖାଇସ୍। ଯେତେ ଦୁଃଖ କଷ୍ଟ ହୋଇସ୍ ସବୁ ପିଜା ତଳେ ଚାପି ଦେଇସ୍। ମୁଁ ଯାଇକି ମଦ ନେଇକି ଆଇସ୍, ମିଶିକି ପିସ୍। ହଁ।
ଆରେ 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 ମୋ କଥା ଆଲେ ଆଲେ ପିତା ତ ତାପିବି କଣ ପାଦ ବାଲିଗଲାନି ଲେ।
ଟିକେ କାଠେଇ ଯାଇସ୍। ଟିକେ କାଠେଇ ଯାଇସ୍।
ନିଜା ନିଜା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ବୋତଲ ସରିବନି ଆଜି ସାରା ରାତି ପାଟି।
ପ୍ରଭୁ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତି। ମୋଠୁ ଯିଏ ଦେଖିକି ଲେଖୁଥିଲା ପ୍ରଭୁ, ସିଏ ଏଇନା ସାଇଣ୍ଟିଷ୍ଟ। ଦିଲ୍ଲୀରେ ଚଡ଼ି ପିନ୍ଧିକି ଗାଧଉଛି, ଦି ପଟେ ଯୋଡ଼ା ନାଗା ଧରିକି ବୁଲୁଛି। ମୁଁ ଏଠି ଛିଣ୍ଡା ଗାମୁଛା ପିନ୍ଧିକି ବୁଲୁଛି। ଇଏ ତ କଲର ପାର୍ଟି, ଆମେ ଆମର କ'ଣ ଯାଉଛି? ପ୍ରଭୁ, କ'ଣ ଟିକେ କେମିତି କର, ମୁଁ ପଛେ ଗୁଆରିଆ ପଡ଼େ, ମୋତେ ରାତି ଭିତରେ ସାଇଣ୍ଟିଷ୍ଟ କରିଦିଅ। ମୋ ସାଇଣ୍ଟିଷ୍ଟ ହେବାର ଇଚ୍ଛା ପ୍ରଭୁ।
ଆରେ ମତେ ଦୋତେ ମୁତ ଲାଗିଲାନି ଲେ। ଆରେ ତାଲେ
କାହିଁ ଗହଳି କରୁଛ? ଆଇଲ ଦର୍ଶନ କରିବ, ବାଟେ ବାଟେ ଯିବ। ହଁ ତ ମୁଁ ଗୁଆରିଆ ପଡ଼ିଛି, ମୋତେ କାହିଁ ଡିଷ୍ଟର୍ବ କରୁଛ? ମୁଁ ମୋର ଆଜି ଏଇଠି ଗଣେଶଙ୍କ ପାଦ ତଳେ ପଡ଼ିବି, ସାଇଣ୍ଟିଷ୍ଟ ବି ଉଠିକି ଯିବି ପ୍ରଭୁ, ସାଇଣ୍ଟିଷ୍ଟ ହେବି ପ୍ରଭୁ।
ଆଲେ ଆଲେ ଆଉ ହବନି ଲେ। ଏଇ ଗଲା ଲେ ବାପ ଏଇଠି।
ପ୍ରଭୁ, ମୁଁ କ'ଣ ସତରେ ସାଇଣ୍ଟିଷ୍ଟ ହେଇଗଲି?
ହଁ, ହେଇଗଲୁ ଯା।
ଦିଲ୍ଲୀର ସୁଇମିଂ ପୁଲ ପାଣି ଆପଣଙ୍କ ଚରଣରେ ସାର୍ଥକ ହେଇଗଲି ପ୍ରଭୁ, ମୁଁ ପୁରା ସାର୍ଥକ ହେଇଗଲି।
ତତ ନା କଣ?
ହଁ, ଇଏ ଯୋଉ କ'ଣ ଆମର ସୁଇମିଂ ପୁଲ ପାଣିଟା ଲୁଣିଆ ବୋଲି ଆଜି ଜାଣିଲି।
ହଁ, ଆଲେ କିଏ ଆଇଥିଲେ ଲେ?
ଏଇ ବାହାରେ ଦେଖିଲି ତ କେହି ନାହାନ୍ତି।
କେହି କୁଆଡ଼େ ନାହାନ୍ତି।
କେହି ନାହାନ୍ତି ତ? ଟୋଟାଲ ଉଠେଇ ନେଇ ପଳେଇବା, କାଲି ସକାଳେ ପାଉ ଖାଇଦବା ପୁରା।
ଆରେ ଇଏ ମାଳ କତା ଏଗୁରା କ'ଣ ହବ?
ଦେଖୁତା ଦେଖୁତା, ଏଇଟା ପୁରା, ଏଇଟା ପୁରା, ଏଇଟା ପୁରା। କଣ ହେଲା ବେ? ଘଣ୍ଟ ପଶିଗଲା। ଆର ମାସରେ ମୋର ବାହାଘର ଅଛି, ମୁଁ ଭାବୁଛି ଆଉ ସେ ଧୋତିଟା ଆଉ କିଣିବି ନା। କେହି ନା ତ? ଦେଖ, କିଏ ମାରୁଛି ଗୋଟା ମତେ।
ଏଇ ଗଣେଶ ମାରୁଛନ୍ତି ବେ।
ବୋକା ଡାକିରେ, ଗଣେଶ କେମିତି ମାରିବେ? ଏଟା ମୂର୍ତ୍ତି। ଇଏ କିଏ? ଇଏ କିଏ? ତୁ ଆରେ ଆରେ, ତୁ ସେଇ ପରମ ଭାଇ ପୁଅ ଧରମା?
ଆଲେ ମୁଁ ମୁତିବାକୁ ଦେବି ଲେ, ମତେ ତାଲଲେ।
ଇଏ ମିଛୁଟାରେ ତାହେଲେ ଗଣେଶ ହେଇକି ବସିଥିଲା। ଏଇ ଟୋଟାଲ ସାହି ଲୋକଙ୍କୁ ଡାକେ, ଟୋଟାଲ ପିଟିବା।